ଫ୍ରେଣ୍ଡସ୍, ତେଲୁଗୁ ସିନେମାକୁ ଆଜିର ସମୟରେ ଯଦି କେହି ବିଶ୍ୱ ସ୍ତରରେ ପହଞ୍ଚାଇ ପାରିଛନ୍ତି, ତେବେ ସେ ହେଉଛନ୍ତି ବାହୁବଲୀର ହିରୋ ପ୍ରଭାସ ଏବଂ ବାହୁବଲୀର ନିର୍ଦ୍ଦେଶକ ଏସ୍ ରାଜାମୌଲି। କାରଣ ସେମାନଙ୍କର କଠିନ ପରିଶ୍ରମ ଯୋଗୁଁ ବାହୁବଲୀ ପରି ଏକ ସୁପରହିଟ୍ ଫିଲ୍ମ ତିଆରି ହୋଇପାରିଥିଲା, ଯାହାକି ବିଶ୍ୱ ସ୍ତରରେ ଅନେକ ରେକର୍ଡ ସୃଷ୍ଟି କରିଛି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବାହୁବଲୀ ପରି ଅନେକ ସୁପରହିଟ୍ ଫିଲ୍ମରେ ନିଜ ଆକ୍ଟିଂର ଛାପ ଛାଡ଼ିଥିବା ଆକ୍ଟର ପ୍ରଭାସଙ୍କ ବିଷୟରେ, ଯିଏ ତେଲୁଗୁ ଫିଲ୍ମ ହେତୁ ସାଉଥ ଇଣ୍ଡିଆରେ ତ ଆଗରୁ ଫେମସ୍ ହିଁ ଥିଲେ, କିନ୍ତୁ ବାହୁବଲୀ ମୁକ୍ତିଲାଭ କରିବା ପରଠାରୁ ତାଙ୍କର ଲୋକପ୍ରିୟତା କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ହୋଇଯାଇଛି। ଯଦିଓ ସେ ଏହି ଜାଗାରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ପ୍ରାରମ୍ଭିକ ସମୟରେ ସେ ଅନେକ ବିଫଳତାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି, କିନ୍ତୁ ସେ ହାର ନ ମାନି କଠିନ ପରିଶ୍ରମ ଆଧାରରେ କୋଟି କୋଟି ଲୋକଙ୍କ ମଧ୍ୟରେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଭାସଙ୍କ ପୁରା ସଫରକୁ ଜାଣିବା ପାଇଁ ଆସନ୍ତୁ ତାଙ୍କ ଲାଇଫ୍ ଷ୍ଟୋରିକୁ ଆରମ୍ଭରୁ ଜାଣିବା। ତେବେ ଏହି କାହାଣୀଟି ଅକ୍ଟୋବର 23, 1979ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଭେଙ୍କଟ ସତ୍ୟନାରାୟଣ ପ୍ରଭାସ ରାଜୁ ଉପଲପତି ତାମିଲନାଡ଼ୁର ମାଡ୍ରାସରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଉପଲପତି ସୂର୍ଯ୍ୟନାରାୟଣ ରାଜୁ, ଯିଏ ଜଣେ ଫିଲ୍ମ ପ୍ରଡ୍ୟୁସର, ଏବଂ ତାଙ୍କ ମାଙ୍କ ନାମ ଶିବକୁମାରୀ। ଏହା ବ୍ୟତୀତ ପ୍ରଭାସଙ୍କ ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ପ୍ରବୋଧ ଏବଂ ତାଙ୍କ ବଡ଼ ଭଉଣୀଙ୍କ ନାଁ ହେଉଛି ପ୍ରଗତି। ଏବଂ ତାଙ୍କ ଅଙ୍କଲ କୃଷ୍ଣମ ରାଜୁ ମଧ୍ୟ ତେଲୁଗୁ ସିନେମାର ଜଣେ ଜଣାଶୁଣା ଅଭିନେତା ଥିଲେ ଏବଂ ହୁଏତ ତାଙ୍କ ଅଙ୍କଲଙ୍କ ଦ୍ୱାରା ହିଁ ପ୍ରଭାସ ଆକ୍ଟିଂକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରଭାସ ତାଙ୍କ ପାଠପଢ଼ା ଡିଏନ୍ଆର୍ ସ୍କୁଲରୁ କରିଥିଲେ ଏବଂ ପିଲାଦିନରୁ ସେ ଅଭିନୟକୁ ବହୁତ ଭଲ ପାଉଥିଲେ। ତେଣୁ ସେ ପରେ ଶ୍ରୀ ଚୈତନ୍ୟ କଲେଜ ହାଇଦ୍ରାବାଦରୁ ବିଟେକ୍ ଡିଗ୍ରୀ ହାସଲ କରିବା ପରେ ଅଭିନୟ ଶିଖିବା ପାଇଁ ଡ୍ରାମା ସ୍କୁଲକୁ ଯାଇଥିଲେ ଏବଂ ସେଠାରେ ସେ ନିଜ ଅଭିନୟର ସ୍କିଲ୍ସକୁ ଆହୁରି ଉନ୍ନତ କରିଥିଲେ ଏବଂ ବହୁ ପରିଶ୍ରମ ପରେ ସେ ଜଣେ ଅଭିନେତା ହେବାକୁ ପ୍ରସ୍ତୁତ ଥିଲେ। ଏବଂ 2002ରେ ପ୍ରଭାସ ଈଶ୍ୱର ନାମକ ଏକ ମୁଭି ସହିତ ଟଲିଉଡ଼ରେ ଡେବ୍ୟୁ କରିଥିଲେ। ଦୁର୍ଭାଗ୍ୟବଶତଃ ଏହି ଫିଲ୍ମଟି ବହୁତ ବଡ଼ ଫ୍ଲପ୍ ଥିଲା ଏବଂ ଠିକ୍ ଏହି ସିନେମା ପରି ପ୍ରଭାସଙ୍କ ଅନେକ ପ୍ରାରମ୍ଭିକ ମୁଭିଜ୍ ଯେପରି ରାଘବେନ୍ଦ୍ର, ବର୍ଷମ, ଆଦିରାମାମୁଦୁ ଏବଂ ଚକ୍ରମ ଫ୍ଲପ୍ ହୋଇଥିଲା। ଯଦିଓ ପ୍ରଭାସ ହାର ମାନିନଥିଲେ ମଧ୍ୟ ତାଙ୍କ ଅଭିନୟରେ ଉନ୍ନତି ଜାରି ରଖିଥିଲେ ଏବଂ ଶେଷରେ 2005ରେ ତାଙ୍କର ପ୍ରକୃତ ପ୍ରତିଭାକୁ ଚିହ୍ନି ପାରିଥିଲେ ପ୍ରସିଦ୍ଧ ନିର୍ଦ୍ଦେଶକ ରାଜାମୌଲି, ଯିଏ ତାଙ୍କ ଫିଲ୍ମ ଛତ୍ରପତି ପାଇଁ ପ୍ରଭାସକୁ ସାଇନ୍ କରିଥିଲେ ଏବଂ ଲୋକଙ୍କ ଆଶା ଅନୁଯାୟୀ ଏହି ଫିଲ୍ମଟି ଏକ ବଡ଼ ହିଟ୍ ପ୍ରମାଣିତ ହୋଇଥିଲା। ଏହି ଫିଲ୍ମରେ କରିଥିବା ଅଭିନୟ ହେତୁ ପ୍ରଭାସ ବଡ଼ ବଡ଼ ଡାଇରେକ୍ଟରଙ୍କ ନଜରକୁ ଆସିଗଲେ ଏବଂ ପରେ ଏହି ଫିଲ୍ମରୁ ପ୍ରଭାସ ପୌର୍ଣ୍ଣମୀ, ୟୋଗୀ, ମୁନ୍ନା, ଏକ ନିରଞ୍ଜନ, ଡାର୍ଲିଂ, ମିଷ୍ଟର ପରଫେକ୍ଟ, ରେବେଲ, ମିର୍ଚି ଭଳି ଅନେକ ଫିଲ୍ମରେ ଅଭିନୟ ଜାରି ରଖିଥିଲେ ଏବଂ ଏହି ଫିଲ୍ମସ୍ ମଧ୍ୟରୁ ଅଧିକାଂଶ ବକ୍ସ ଅଫିସରେ ମଧ୍ୟ ସଫଳ ହୋଇଥିଲା। ଏହା ସହ ମିର୍ଚି ମୁଭି ପାଇଁ ପ୍ରଭାସକୁ ନନ୍ଦୀ ଆୱାର୍ଡ଼ ଫର୍ ବେଷ୍ଟ ଆକ୍ଟର ମଧ୍ୟ ମିଳିଥିଲା। ଫ୍ରେଣ୍ଡସ୍, ପ୍ରଭାସ ଏବେ ଜଣେ ଟଲିଉଡ଼ ହିରୋ ଭାବରେ ଏକ ଷ୍ଟାର ହୋଇଯାଇଥିଲେ ଏବଂ ଯେଉଁମାନେ ଟଲିଉଡ଼ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କ ମଧ୍ୟରେ ସେ ବହୁତ ଲୋକପ୍ରିୟ ହୋଇଥିଲେ। କିନ୍ତୁ ତଥାପି ଏପରି ବହୁତ ଦର୍ଶକ ଥିଲେ ଯେଉଁମାନେ ହିନ୍ଦୀ ଡବିଂ ଟଲିଉଡ଼ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରୁନଥିଲେ। କିନ୍ତୁ ଏହି ଦର୍ଶକଙ୍କ ମଧ୍ୟରେ ମଧ୍ୟ ପ୍ରଭାସ ନିଜ ପରିଚୟ ତିଆରି କଲେ ରାଜାମୌଲିଙ୍କ ସୁପରହିଟ୍ ଫିଲ୍ମ ବାହୁବଲୀ। ବାହୁବଲୀର ଦୁଇଟି ପାର୍ଟ ଅର୍ଥାତ୍ ବାହୁବଲୀ ଦ ବିଗିନିଂ ଏବଂ ବାହୁବଲୀ 2 ଦ କନକ୍ଲୁଜନରେ ତାଙ୍କର ଅଭିନୟର ଛାପ ଛାଡ଼ିବା ପାଇଁ ପ୍ରଭାସ 5 ବର୍ଷ ପର୍ଯ୍ୟନ୍ତ ଖୁବ୍ ପରିଶ୍ରମ କରିଥିଲେ ଏବଂ ଏହି ମୁଭିର ଫଳାଫଳ ଆଜି ଆମ ସାମ୍ନାରେ ଅଛି। ଏହି ମୁଭି ପରେ ପ୍ରଭାସ କେବଳ ଭାରତରେ ନୁହେଁ, ବରଂ ବିଶ୍ୱ ସ୍ତରରେ ମଧ୍ୟ ଏକ ପରିଚୟ ସୃଷ୍ଟି କରିଥିଲେ। ଏବଂ ଫ୍ରେଣ୍ଡସ୍, ବାହୁବଲୀ ଆସିବା ପରଠାରୁ ପ୍ରଭାସ ଏତେ ପ୍ରସିଦ୍ଧ ହୋଇସାରିଥିଲେ ଯେ ଲଣ୍ଡନର ମ୍ୟାଡମ୍ ତୁଷାଦ ମ୍ୟୁଜିୟମରେ ତାଙ୍କର ମହମ ପ୍ରତିମୂର୍ତ୍ତି ନିର୍ମିତ କରାଗଲା ଏବଂ ଏହିଭଳି ଭାବରେ ସେ ପ୍ରଥମ ଟଲିଉଡ଼ ଅଭିନେତା ହୋଇଯାଇଥିଲେ ଯାହାଙ୍କ ସମ୍ମାନରେ ମହମ ପ୍ରତିମୂର୍ତ୍ତି ତିଆରି ହୋଇଥିଲା। ଏବଂ ଯଦି ଆମେ ପ୍ରଭାସଙ୍କ ଆଗାମୀ ଫିଲ୍ମ ବିଷୟରେ କହିବା, ତେବେ ତାହା ହେଉଛି ଆଦି ପୁରୁଷ, ଯାହାକି 400 କୋଟି ବଜେଟ୍ ସହିତ ପ୍ରସ୍ତୁତ କରାଯାଇଛି ଏବଂ ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ ଏହି ଫିଲ୍ମଟି ମଧ୍ୟ ଏକ ବଡ଼ ବ୍ଲକବଷ୍ଟର ବୋଲି ପ୍ରମାଣିତ ହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଷ୍ଟୋରି ଟଲିଉଡ଼ର ସୁପରଷ୍ଟାର ପ୍ରଭାସଙ୍କର। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।